ଦାମୋଦର ରଣା, ଚିଫ୍ କୋଅର୍ଡିନେଟର, ବଡମ୍ବା ବିଦ୍ୟୁତ ଉପଭୋକ୍ତା ମହାସଂଘ।
ଆଜି ଯେଉଁ ଦାବିପତ୍ର ଦିଆହେଲା, କ'ଣ ତାର ଉଦ୍ଦେଶ୍ୟ, ସେ ବିଷୟରେ କ'ଣ କହିବେ?
ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଏ ସାରା ବଡ଼ମ୍ବା ନୁହେଁ, ସାରା ଓଡ଼ିଶା ଜଳୁଛି ଅସନ୍ତୋଷରେ ଏବଂ ଟାଟା ଯେଉଁଭଳି ଶାସନ ଚଲେଇଛି, ଏକଛତ୍ର ଶାସନ। ଏବଂ ଆଜି ସମ୍ବାଦ ସମାଜରେ ବାହାରିଛି ଏଡ଼ିଟୋରିଆଲରେ ଯେ ବର୍ତ୍ତମାନ ସରକାର ଏବଂ OERC ତୁରନ୍ତ ହସ୍ତକ୍ଷେପ କରନ୍ତୁ, ନଚେତ ଓଡ଼ିଶାବାସୀ ତୁମକୁ ରଖେଇଦେବେ ନାହିଁ। ଦ୍ୱିତୀୟତଃ ପଏଣ୍ଟ ହେଉଛି, ଆମ ବଡ଼ମ୍ବାରେ ଯେଉଁ ଆମେ ଦେଇଛୁ ସମସ୍ୟା ଗୋଟିଏ ଓଡ଼ିଶା ରାଜ୍ୟର, ତା ହିଁ ହେଲା ପ୍ରଥମେ ଯେ ତୁମେ ମାନେ ଜବରଦସ୍ତ ସ୍ମାର୍ଟ ମିଟର କାହିଁ ଲଗାଉଛ? ଏବଂ ତାର ମୁଁ କହି ପରେ କଥା, ସ୍ମାର୍ଟ ମିଟର କାହିଁ ଲଗାଉଛ ଯେଉଁଠିକି କ୍ଷିପ୍ର ଗତିରେ ଗଳି ଯେଉଁଟା ଡିଜିଟାଲରେ ଆସୁଥିଲା 1000 ଟଙ୍କା, ଇଏ ବର୍ତ୍ତମାନ ଆସୁଛି 1700 1800 ଟଙ୍କା। ଦ୍ୱିତୀୟରେ ହେଉଛି ସିକ୍ୟୁରିଟି ମନି। ଥରେ ସିକ୍ୟୁରିଟି ମନି ଦିଆଯାଇଛି, ତୁମେ ସିକ୍ୟୁରିଟି ମନି ଜବରଦସ୍ତ ଆଦାୟ କରିବା କ'ଣ ଆବଶ୍ୟକତା ଅଛି? ତିନିରେ ହେଉଛି ଏବଂ ବିଲ୍ ବାଦେ 36 ଟଙ୍କା ଏମାନେ ଅଧିକା ନେଉଛନ୍ତି। ଏବଂ ସେ ବାବଦରେ ବାହାରିଛି ଅଡ଼ିଟ୍ ରିପୋର୍ଟ, OERC audit report ବାହାରିଛି ଯେ ବିଦ୍ୟୁତ କମ୍ପାନୀ ଗ୍ରିଡ଼କୋ ଆଣ୍ଡ OERC ଏମାନେ ନେଇଛନ୍ତି 276 କୋଟି ଟଙ୍କା ଜନତାଙ୍କୁ, 12,000 କେତେ କୋଟି ଟଙ୍କା, 1200 କେତେ କୋଟି ଟଙ୍କା କମ୍ପାନୀ ନେଇଛି। ଏଇଭଳି ଲୁଟ୍ ଶାସନ ଚାଲିଛି। ଏସବୁ ପାଇଁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ମୁଖ୍ୟମନ୍ତ୍ରୀ ତା ସହିତ ଡେପୁଟି ଚିଫ୍ ମିନିଷ୍ଟର କମ୍ ହେଉଛନ୍ତି ଆମର ଶକ୍ତିମନ୍ତ୍ରୀ, ଇମିଡ଼ିଏଟ୍ ଇଣ୍ଟରଫିୟର, ନଚେତ ଏଇ ଯେଉଁ ଅସନ୍ତୋଷକୁ ସମ୍ଭାଳି ପାରିବେ ନାହିଁ ଏବଂ ଏଇ ଯେଉଁ ନିଆଁ ଜଳିବ ଏବଂ ସେ ନିଆଁରେ କିଏ ଜଳିବ ଏବଂ ସେ ବୁଝିବେ।
Thank କହିବେ।
ଶୁଣନ୍ତୁ ଆଜ୍ଞା, ବଡ଼ମ୍ବାରେ ପ୍ରାୟ 1 ଲକ୍ଷରୁ ଅଧିକ ଉପଭୋକ୍ତା ଅଛନ୍ତି, ବିଦ୍ୟୁତ ଉପଭୋକ୍ତା। ତା ଦେହରେ ବହୁତ ଗରିବ ଜନସାଧାରଣ ମଧ୍ୟ ଅଛନ୍ତି। ସମସ୍ତଙ୍କ ଘରେ ବିଦ୍ୟୁତର ଆବଶ୍ୟକତା ନିହାତି ଅଛି। କିନ୍ତୁ ଏ ବିଦ୍ୟୁତ ଉପଭୋକ୍ତାମାନେ ପୂର୍ବରୁ ବହୁତ କମ୍ପାନୀ ଏଠିକି ଆସିଛନ୍ତି, ବିଦ୍ୟୁତ ଦେଇଛନ୍ତି। କିନ୍ତୁ ଏଇ ଟାଟା ପାୱାର ଯେବେଠାରୁ ଦାୟିତ୍ୱ ନେଇଛି ଓଡ଼ିଶା ମାଟିରେ, ଏଠି ଟାଟା ପାୱାର ଏକ ରକମ ମନମାନି ଚଳେଇବାର ଚଲେଇଛନ୍ତି। ବିଦ୍ୟୁତ ଉପଭୋକ୍ତାମାନେ ଯଦି ଗାଁ ଗହଳିରେ କେଉଁଠି ଗଲେ କିଏ ହୁକ୍ ପକାଇଲେ ତାକୁ 20,000 ଫାଇନ୍, କାହାର ଗୋଟେ ଯଦି ମିଟରରେ କିଛି ଡିଫେକ୍ଟ ବାହାରିଲା ତାକୁ 50,000 ଫାଇନ୍। ଏଇ ଯେଉଁ ଟାଇପ୍ର କରୁଛନ୍ତି ମନମାନି କରିକି।
ଏହାର ମୁଖ୍ୟ ଦାବି କ'ଣ ଅଛି?
ମୁଖ୍ୟ ଦାବି ଆମେ କରିଛୁ, ପ୍ରାୟ ଗାଁ ଗହଳିରେ ସମସ୍ତଙ୍କ ଘରେ ମିଟର ଲାଗିଛି, ସମସ୍ତଙ୍କ ମିଟର ଓକେ ଅଛି। ତାକୁ ଆପଣ ଜବରଦସ୍ତ ଖୋଲିକିରି ଗୋଟେ ସ୍ମାର୍ଟ ମିଟର ଲଗାଉଛନ୍ତି। ସ୍ମାର୍ଟ ମିଟର ଯେଉଁ ଭଳିଆ ରିଡ଼ିଂ ଆସୁଛି, ଏଥିରେ ଲୋକ ଅତିଷ୍ଠ ହୋଇସାରିଲେଣି। ତା ସହିତ ଏବେ ରିସେଣ୍ଟଲି ଗୋଟେ ଟାଟା ପାୱାର ଗୋଟେ ନୋଟିସ୍ ଲଗାଇଛନ୍ତି ସବୁ ଉପଭୋକ୍ତାମାନଙ୍କୁ ଯେ ଅତିରିକ୍ତ ସିକ୍ୟୁରିଟି ମନି ଆପଣ ଦେବେ। ଆମେ ତ ବିଦ୍ୟୁତ ନେଲା ବେଳେ ସିକ୍ୟୁରିଟି ମନି ଦେଇଛୁ, ପୁଣି ଅତିରିକ୍ତ ସିକ୍ୟୁରିଟି ମନି କାହିଁକି ଦେବୁ? ଇଏ କେଉଁ ପ୍ରକାର ଜୁଲମ? ତେଣୁ ଏକରକମ ଜୁଲମ। ଆମ ମାଟି, ଆମ ଓଡ଼ିଶା ମାଟି ଏକ ବିଦ୍ୟୁତ ବଳକା ରାଜ୍ୟ। ଆମେ ବଳକା ରାଜ୍ୟ ହେଇକରି ଓଡ଼ିଶା ମାଟିର ଜନସାଧାରଣ କାହିଁକି ବିଦ୍ୟୁତ ଉପଭୋକ୍ତାମାନଙ୍କୁ, ଏଇ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ପୋଷିବୁ ଆମେ?
ଦାବି ପ୍ରତି ସରକାର ଧ୍ୟାନ ନଦେଲେ ଆପଣ କ'ଣ ଷ୍ଟେପ୍ ନେବେ?
ବିଲ୍ ବାଦ 36 ଟଙ୍କା
ଯଦି ସରକାର ଏ ପ୍ରତି ଧ୍ୟାନ ନ ଦେଲେ, ତାହେଲେ ଆଗାମୀ ଦିନରେ ବଡ଼ମ୍ବା ମାଟିରୁ ପ୍ରାୟ 1 ଲକ୍ଷ ଉପଭୋକ୍ତା ଆସି ଏଠି ବିଦ୍ୟୁତ ଅଫିସକୁ ଘେରାଉ କରି ଅଚଳ କରିବୁ, ଏଠି ବିଦ୍ୟୁତ ଅଫିସ ଚଳେଇ ଦେବୁ ନାହିଁ।
ଆଡ଼ିସନ୍।
ଆଜ୍ଞା, ଟିକେ ପରିଚୟ ଦେବେ।
ଶିବନାରାୟଣ ମିଶ୍ର, ମୁଁ ଇଲେକ୍ଟ୍ରିକ୍ ଯେଉଁ ଉପଭୋକ୍ତା ଗଠନ କରାହେଇଛି ତାର ଉପସଭାପତି।
କ'ଣ କହିବେ, ଆଜି ଯେଉଁ TPCODLର ଯେଉଁ ମନମାନି, ତାକୁ ନେଇକି ଆଜି ଯେଉଁ ରାଲି କରିକି ଆଜି ଯେଉଁ ଯାଇଥିଲେ, ବିକ୍ଷୋଭ ପ୍ରଦର୍ଶନ କଲେ ଏବଂ ତହସିଲଦାରଙ୍କୁ ମଧ୍ୟ ବି ପ୍ରଶାସନିକ କ୍ଷେତ୍ରରେ ଦେଇଛନ୍ତି ଦାବିପତ୍ର, କ'ଣ କହିବେ?
ଅକ୍ଷୟ ବାବୁ।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଶକ୍ତିମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆଜି ତହସିଲଦାରଙ୍କୁ ପ୍ରଦାନ କରାଗଲା। ଆମର ଯୋଡ଼ିଏ ଦାବି ଉପରେ ଆମେ ଗୁରୁତ୍ୱ ନେଉଛୁ। ଗୋଟିଏ ହେଲା ସ୍ମାର୍ଟ ମିଟର ଲଗା ନଯାଉ, ଆଉ ଏବେ ଯେଉଁ ଅତିରିକ୍ତ ଆଡ଼ିସନାଲ୍ ଯେଉଁ ସିକ୍ୟୁରିଟି ମନି ଗୋଟେ ଦେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ। ଏଇଟା ଆମ ଜନସାଧାରଣ ତରଫରୁ ଆଜି ଦାବି ରହୁଛି। ତେଣୁକରି ସେ ଦାବିକୁ ସରକାର ଖୁବ୍ ଶୀଘ୍ର ବୁଝିବେ ବୋଲି ଆମେ ଆଶାବାଦୀ ଅଛୁ।
ଆମର ଅପରପକ୍ଷରେ ଦେଖୁନାହାନ୍ତି, TPCODL ଅଫିସରେ ଷ୍ଟାଫ୍ କର୍ମଚାରୀ ଖାଇବା ପାଇଁ ହିଟର ଲଗାଉଛନ୍ତି। କେହି ଜଣେ ହୁକ ପକେଇଦେଲେ ତା ପାଖରେ 60,000 70,000 ଫାଇନ୍। ଏହାକୁ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ଗରିବ ରାଜ୍ୟ, ଗରିବ ରାଜ୍ୟ ଉପରେ ଗୋଟେ ଇଂରେଜ ଶାସନ ଭଳିଆ ଇଏ ଟାଟା କମ୍ପାନୀ କରୁଛି। କେଉଁ ଲୋକ କ'ଣ ଟିକେ ଭୁଲ କରିଛି କିମ୍ବା ଠିକ୍ କରିଛି, କିନ୍ତୁ ଜୋରିମାନାଟା କେବେ 50,000 ଲକ୍ଷେ ହେବା କଥା ନିୟମ ନୁହେଁ। ଯେଉଁ ମାକ୍ସିମମ୍ ଗୋଟେ କୋର୍ଟ ବି ଫାଇନ୍ କରୁଛି 50,000 ଭିତରେ କି 30,000 ଭିତରେ କି 10,000 ଭିତରେ। ଏଇଟା ଗୋଟେ ନିନ୍ଦନୀୟ କାର୍ଯ୍ୟକ୍ରମ। ତାକୁ ମଧ୍ୟ ବିରୋଧ ଆଗାମୀ ଦିନରେ ବଡ଼ମ୍ବା ଉପଭୋକ୍ତା ସଂଘ ନିଶ୍ଚିତ ଭାବରେ ଦୃଢ଼ ବିରୋଧ କରିବ।
15 ଦିନ ମହଲତ ସମୟ ନେଇଛନ୍ତି,
15 ଦିନ ଭିତରେ ନହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନିଶ୍ଚିତ କଥା।
ଟିକେ ପରିଚୟ ଦେବେ।
ମୋ ନାଁ ନିଗମାନନ୍ଦ ନାୟକ, ବଡ଼ମ୍ବା ଇଲେକ୍ଟ୍ରିକ୍ ବିଦ୍ୟୁତ ଉପଭୋକ୍ତା ସଂଘର ମୁଁ ସାଧାରଣ ସମ୍ପାଦକ ଅଛି। ତ ଆଜି ଆମର ଯେଉଁ ରାଲି ହେଇଥିଲା, ସାଧାରଣତଃ ଆମର ଓଡ଼ିଶା ହେଉଛି ଏକ ଗରିବ ରାଜ୍ୟ, ବିଦ୍ୟୁତ ବଳକା ରାଜ୍ୟ, ଯେଉଁଠି ବିଦ୍ୟୁତ ଉତ୍ପାଦନ ହୁଏ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ସରକାର ଏହାକୁ ମାରଣା ନୀତି ଯୋଗୁଁ ବିଦ୍ୟୁତ ଉପଭୋକ୍ତା ଏବେ ବେଡ଼ି ଉପରେ କରଡ଼ା ସଦୃଶ।
କାରଣ ଲୋକମାନଙ୍କୁ ଜବରଦସ୍ତି ସ୍ମାର୍ଟ ମିଟର ଲଗାଯାଉଛି। ଦ୍ୱିତୀୟରେ ସିକ୍ୟୁରିଟି ମନି ଆଦାୟ କରାଯାଏ। ଆଜି ଏଇ ଟାଟା ପାୱାର କମ୍ପାନୀ ଅଛି, କାଲି ପଳେଇବେ, ଆଉ କିଏ ଆସିବେ। କିନ୍ତୁ ଟାଟା ପାୱାର ତ ସବୁ ହଜାର ହଜାର କୋଟି ଟଙ୍କା ନେଇକି ପଳେଇବ। କାରଣ ବିଦ୍ୟୁତ ଉପଭୋକ୍ତା ସଂଘ ଓଡ଼ିଶାରେ ଏ ପାଖାପାଖି କୋଟିଏ ଉପରେ। ଯଦି ଜଣଙ୍କଠୁ 1000 ହିସାବ ଲାଖରେ ହିସାବ କରାଯାଏ, ହଜାର ହଜାର କୋଟି ଟଙ୍କା ଟାଟା କମ୍ପାନୀ ନେଇକି ପଳେଇବ। ତେଣୁ ସରକାର ଏଥିପାଇଁ ଧ୍ୟାନ ରଖନ୍ତୁ ଏବଂ ଆମେ ଯେହେତୁ ଗରିବ ରାଜ୍ୟ ଓଡ଼ିଶା, ଗରିବ ରାଜ୍ୟର ଇଏ, ତେଣୁ ଅନୁରୋଧ କରୁଛୁ ଏହାର କେମିତି ପ୍ରତିକାର କରନ୍ତୁ। ଲୋକମାନେ ସୁବିଧାରେ, ସରଳରେ ଏବଂ ସହଜ ଉପାୟରେ ବିଦ୍ୟୁତ ମାନେ ଉପଭୋଗ କରିପାରିବେ, ସେଥିପାଇଁ ମୁଁ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛି। ରହୁଛି, ଜୟ ଜଗନ୍ନାଥ।